ମହିଳା ଜନତା ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି, ସେ ସମ୍ପର୍କରେ ଆମ ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆପଣଙ୍କୁ କାର୍ଯ୍ୟକ୍ରମ ଘୋଷଣା କରିବେ। ଗଲା 24 ତାରିଖରେ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟଠାରେ ଯେ ଅନୁଷ୍ଠିତ ହୋଇଥିଲା ସାରା ରାଜ୍ୟର ମହିଳାମାନଙ୍କର ସମ୍ମିଳନୀ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସଭାପତି, ସେଥିରେ ଯୋଗ ଦେଇଥିଲେ ଏବଂ ସେଥିପାଇଁ ଯେଉଁ କଥା ସେ ପରାମର୍ଶ ଦେଇଥିଲେ, ଇନଷ୍ଟ୍ରକ୍ସନ୍ ଦେଇଥିଲେ, ସେ ଅନୁସାରେ ମହିଳା ଜନତା ଦଳର ଯେଉଁ ଆଗାମୀ ବର୍ତ୍ତମାନ ପାଇଁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଆମର ସଭାନେତ୍ରୀ ମହିଳା ଜନତା ଦଳର, ସେ ଉଲ୍ଲେଖ କରିବେ ଏବଂ ଆମର ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର ମନ୍ତ୍ରୀ, ମହିଳା ଜନତା ଦଳର ଯିଏ କର୍ମକର୍ତ୍ତା ଏବଂ ଆମର ଦଳର ସାଧାରଣ ସମ୍ପାଦକ ଶ୍ରୀ ଅରୁଣ କୁମାର ସାହୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଶ୍ରୀମତୀ ପ୍ରମିଳା ମଲ୍ଲିକ।
ମାଇକ୍ ନାହିଁ, ୱାରଲେସ୍ ନାହିଁ, ୱାରଲେସ୍ଟା ନାହିଁ। ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ପ୍ରିୟ ସାମ୍ବାଦିକ ବୃନ୍ଦ, ଉପସ୍ଥିତ ଅଛନ୍ତି ଆମ ଗହଣରେ ପୂର୍ବତନ ମନ୍ତ୍ରୀ, ଦଳର ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଦଳର ସମ୍ପାଦକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ, ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା। ଆଜି ଆମେ ଏଇଥିପାଇଁ ଆପଣମାନଙ୍କୁ ଡାକିଛୁ, ଆମେ ଗତ 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆସନ୍ତା 24 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସରକାରରେ କ'ଣ କ'ଣ ମହିଳାମାନଙ୍କ ପାଇଁ କରାଯାଇଛି, ସେ କଥାର ପ୍ରଚାର ପ୍ରସାର ହେବ। ଯେଉଁଭଳି ଭାବରେ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆହ୍ୱାନ ଦେଇଥିଲେ ଏବଂ 33 ଭାଗ ରିଜର୍ଭେସନ୍ ଦେଇଥିଲେ ପଞ୍ଚାୟତ ରାଜ ସିଷ୍ଟମରେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମହିଳାମାନଙ୍କୁ 50 ଭାଗ ପର୍ଯ୍ୟନ୍ତ ରାଜନୀତିରେ ଅଂଶଗ୍ରହଣ କରିବାର ସୁଯୋଗ ସୃଷ୍ଟି କରିଛନ୍ତି। ତା ଛଡ଼ା ମହିଳାମାନଙ୍କୁ ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ଉନ୍ନତ କରିବା, ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହ ସାମାଜିକ ସୁରକ୍ଷା ଯୋଗାଇବା ସହ ସମସ୍ତ ପ୍ରକାର ସହାୟତାର ବ୍ୟବସ୍ଥା କରିଛନ୍ତି ମହିଳାମାନଙ୍କ ପାଇଁ। ମହିଳାମାନେ ଆଗରୁ ଜାଣିନଥିଲେ ରାଜନୀତି କ'ଣ, ସରକାର କ'ଣ, ଶାସନ କ'ଣ, ଅର୍ଥନୀତି କ'ଣ, ସମାଜନୀତି କ'ଣ, ସେ କଥା ଜାଣିନଥିଲେ। ଏବେ କିନ୍ତୁ ଆପଣମାନେ ଯିବେ, ଦେଖିବେ, ବ୍ୟାଙ୍କରେ, ବ୍ଲକରେ ମହିଳାମାନଙ୍କର ଯେଉଁଭଳି ଭାବରେ ଭିଡ଼ ଜମୁଛି, ତାହା କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ତାଙ୍କର ଯେଉଁ ସ୍କିମ୍ କରିଛନ୍ତି, ସେଇ ସ୍କିମ୍ରୁ ସମସ୍ତ ଫାଇଦା ଉଠାଇବା ପାଇଁ ଆଜି ମହିଳାମାନେ ସଚେତନ ଏବଂ ସଶକ୍ତ ହୋଇଛନ୍ତି। ତା ଛଡ଼ା ବ୍ୟାଙ୍କରୁ ଯେଉଁଭଳି ଭାବରେ 3 ଲକ୍ଷ ପର୍ଯ୍ୟନ୍ତ 1% ସୁଧରେ ଯେଉଁ ଯୋଜନା କରିଛନ୍ତି ଯେ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଋଣ ଉଠାଇ ପାରିବେ ଏବଂ ମାତ୍ର 1% ସୁଧ ହାରରେ ସେ ଋଣ ନେଇପାରିବେ, ସେଥିପାଇଁ ମହିଳାମାନେ ବହୁତ ବେନିଫିଟ୍ ପାଇଛନ୍ତି ଏବଂ ବ୍ୟାଙ୍କ ମଧ୍ୟ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରୁଛି। ଏହାଛଡ଼ା ମହିଳାମାନଙ୍କ ପାଇଁ ଏବଂ ଶିଶୁମାନଙ୍କ ପାଇଁ ମମତା ଯୋଜନା ମାଧ୍ୟମରେ ମହିଳା ଓ ଶିଶୁଙ୍କର ସୁରକ୍ଷା କରିବା, ତା ଛଡ଼ା କୃଷି କ୍ଷେତ୍ରରେ କୃଷି ଯନ୍ତ୍ରପାତି କିଣାଠାରୁ କୃଷି କ୍ଷେତ୍ରରେ କାମ କରୁଥିବା ମହିଳାମାନଙ୍କୁ ସମ୍ମାନିତ କରିବା, ଏସବୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ଭବ ହୋଇଛି। ଗୋଟିଏ ମହିଳାଟିଏ ସମାଜରେ ଏବଂ ଘର ଭିତରେ ଯେତେବେଳେ ନିର୍ଯାତିତ ହୁଏ, ସେ ନିର୍ଯାତନାରୁ ରକ୍ଷା କରିବା ପାଇଁ ଏବଂ ମହିଳାଙ୍କୁ ସାମାଜିକ ଭାବରେ ସମ୍ମାନ ଦେବା ପାଇଁ ଆଜି ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ କାର୍ଡ଼ଟି ଯାଇଛି, ରେସନ କାର୍ଡ଼ଟି ଯାଇଛି, ଗୋଟିଏ ପରିବାରର ଗୋଟିଏ ମୁଖ୍ୟ ମହିଳା ନାଁରେ ସେ କାର୍ଡ଼ଟି ଇସ୍ୟୁ ହେଇଛି। ଏବଂ ବିଜୁ ପକ୍କା ଘର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ସେ ଘରଟି ମଧ୍ୟ ୱାର୍କ ଅର୍ଡ଼ର ଦିଆହେଉଛି ଗୋଟିଏ ମହିଳା ନାଁରେ, ଯାହାଦ୍ୱାରା କି ପରିବାର ଭିତରେ ସମ୍ମାନ ବୃଦ୍ଧି ହେବା ସହ ସମାଜରେ ତାଙ୍କର ସମ୍ମାନ ବୃଦ୍ଧି ହେଇଛି। ତା ଛଡ଼ା ଝିଅ ପିଲାମାନଙ୍କୁ ଲ୍ୟାପଟପ୍ ଠାରୁ ଆରମ୍ଭ କରି ସାଇକେଲ ପର୍ଯ୍ୟନ୍ତ ଯୋଗାଇ ଦିଆଯାଇଛି। ବିଶେଷ କରି ଆଦିବାସୀ ଅଞ୍ଚଳରେ ଝିଅମାନଙ୍କର ଶିକ୍ଷାର ବ୍ୟବସ୍ଥା ପାଇଁ ଏବଂ ମହିଳା ଶିକ୍ଷାର ଉନ୍ନତି ପାଇଁ 5000ରୁ ଅଧିକ ହଷ୍ଟେଲ ଯୋଗାଇ ଦେବାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ଛଡ଼ା ପ୍ରତ୍ୟେକ ମହିଳାମାନେ କେବଳ ଛୋଟ ଛୋଟ କଥାରେ ନୁହେଁ, ସରକାରଙ୍କର ଯୋଜନା କ'ଣ ହେବ ସେ ଯୋଜନାର ଭାଗ ନେବା ପାଇଁ ପ୍ରତ୍ୟେକ ଜିଲ୍ଲାର ଯୋଜନା ବୋର୍ଡ଼ରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି ଏବଂ ତାଙ୍କୁ ମେମ୍ବର ହେବାର ସୁଯୋଗ ଦିଆଯାଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଧ୍ୟମରେ ପ୍ରତ୍ୟେକ ମହିଳାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ 7 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ଛଡ଼ା ଅନ୍ୟାନ୍ୟ SHG group ମାଧ୍ୟମରେ ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଇଛି ଯେ ଓଡ଼ିଶା ଜୀବିକା ମିଶନ, ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ମହିଳାମାନେ କିଭଳି ଭାବରେ ବିଭିନ୍ନ ବୈଷୟିକ ଶିକ୍ଷା ଲାଭ କରିବେ ଏବଂ ମହିଳାମାନେ ଦୁଇ ପଇସା ରୋଜଗାର କରି ତାଙ୍କର ଜୀବିକା ନିର୍ବାହ କରିବେ, ଏ କଥା ନବୀନ ପଟ୍ଟନାୟକ ସରକାର ଏ କାର୍ଯ୍ୟକ୍ରମ ନେଇ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ଓଡ଼ିଶା ରାଜ୍ୟକୁ ଆଗକୁ ନେବା ପାଇଁ ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ସେତିକିବେଳେ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ଶାସିତ ସରକାର ଓଡ଼ିଶା ସରକାରଙ୍କୁ ସବୁବେଳେ ଏକ ବାଧକ ସାଜିଛି। ଓଡ଼ିଶା ସରକାର ଓଡ଼ିଶାର ଅଗ୍ରଗତି ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଏକ ବାଧକ ସାଜିଛି। ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କୌଣସି ପ୍ରକାର ଆଖିଦୃଶିଆ କାର୍ଯ୍ୟକ୍ରମ ତ ସେ କରିନାହାନ୍ତି, କିନ୍ତୁ ଓଡ଼ିଶାର ଯେଉଁଭଳି ଭାବରେ କ୍ଷତି ହେବ ସେ ସମସ୍ତ କଥା କେନ୍ଦ୍ର ସରକାରଙ୍କ ତରଫରୁ କରାଚାଲିଛି। ଯେଉଁଭଳି ଭାବରେ ଛତିଶଗଡ଼ ରାଜ୍ୟକୁ ସହାୟତା କରିବା ଏବଂ ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ ତିଆରିରେ ଛତିଶଗଡ଼ ସରକାରଙ୍କୁ ସହାୟତା କରିବା ଏବଂ ମହାନଦୀର ତଳ ମୁଣ୍ଡରେ ଥିବା ସାଧାରଣ ଲୋକଙ୍କ କଥା, କୃଷକ, ମହିଳା, ମତ୍ସ୍ୟଜୀବୀ, ଶ୍ରମିକ ଏମାନଙ୍କ କଥା ଚିନ୍ତା ନ କରିବା ଏବଂ ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲ ଏସବୁ ଦର ବୃଦ୍ଧି କରି ସାଧାରଣ ଜୀବନକୁ ଯେଉଁଭଳି ଭାବରେ ହନ୍ତସନ୍ତ କରୁଛନ୍ତି କେନ୍ଦ୍ର ସରକାର, ସେ କଥା ମଧ୍ୟ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ପ୍ରତ୍ୟେକ ଘରେ, ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବେ। ଏବଂ ଗରିବ ଦେଖିବ ତ ଓଡ଼ିଶାକୁ ଚାଲ, ଏ ଯେଉଁ ତାଚ୍ଛଲ୍ୟକର କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ତ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି ନା କୃଷି କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସ୍ୱତନ୍ତ୍ର ପାହ୍ୟା ଓଡ଼ିଶା ପାଇଁ ଦାବି କରିଛି, ଓଡ଼ିଶାର ସାଧାରଣ ଜନତା ଦାବି କରିଛନ୍ତି ଏବଂ ସମସ୍ତ ପ୍ରତିନିଧିମାନେ ଦାବି କରିଛନ୍ତି, ସେ କଥା ତ କରୁନାହାନ୍ତି। MSP ପାଇଁ ଯେତେବେଳେ ଦାବି କରିଛନ୍ତି, ଧାନର ସହାୟକ ମୂଲ୍ୟ ଅଧିକ ହେଉ, କୃଷକମାନେ ଲାଭ ପାଇବେ, ସେ କଥାକୁ ସେ ଖାତିର କରୁନାହାନ୍ତି, ତାଚ୍ଛଲ୍ୟ କରିଛନ୍ତି। ଗରିବ ଦେଖିବ ତ ଓଡ଼ିଶାକୁ ଚାଲ, ଓଡ଼ିଶାବାସୀଙ୍କ ପାଇଁ ଲଜ୍ଜାକର କଥା, ଓଡ଼ିଶା ଓଡ଼ିଆ ପାଇଁ ଏ ଏକ ଲଜ୍ଜାକର କଥା। ସେ କଥାକୁ ବିଜୁ ମହିଳା ଜନତା ଦଳ ସମସ୍ତ ଘରେ ପହଞ୍ଚେଇବ। ଆଚ୍ଛା ଦିନ ଆସିବ ବୋଲି ଯେଉଁ ନାରା ଦେଇଥିଲେ, ଆଚ୍ଛା ଦିନ ତ କାହାରି ଭାଗ୍ୟରେ ଆସିଲା ନାହିଁ, କିନ୍ତୁ ଆଚ୍ଛା ଦିନ ଆଣିବା ପାଇଁ ଯେଉଁ ପ୍ରକାର ଆଶା ସେ ଦେଇଥିଲେ, ପ୍ରତ୍ୟେକ ଲୋକଙ୍କୁ କହିଥିଲେ ତମେ ଆକାଉଣ୍ଟ ଖୋଲ, ବିଦେଶରେ ଥିବା ସମସ୍ତ କଳାଧନକୁ ଆଣି ଆମେ ତମ ଆକାଉଣ୍ଟରେ ଦେଇଦେବୁ। କିନ୍ତୁ ବିଦେଶରୁ କଳାଧନ ତ ଆଣିଲେ ନାହିଁ, କିନ୍ତୁ ଆଚ୍ଛା ଦିନ ଆସିଲା ନାହିଁ। କିନ୍ତୁ ଭାରତବର୍ଷରୁ ଶୋଷଣ କରି ନୀରବ ମୋଦି ଏବଂ ବିଜୟ ମାଲ୍ୟାଙ୍କ ଭଳି ଲୋକଙ୍କୁ ସେ ସହାୟତା କରି ବିଦେଶରେ ଥଇଥାନ କରିବାର ବ୍ୟବସ୍ଥା ମଧ୍ୟ କଲେ। ଏକଥା ଯେଉଁ ସରକାର କରିପାରୁଛନ୍ତି ଏବଂ ବିଦେଶ ଗସ୍ତରେ ସାରା 5 ବର୍ଷ ଭିତରେ ଏପର୍ଯ୍ୟନ୍ତ ସେ 1484 କୋଟି ଟଙ୍କା ଖର୍ଚ୍ଚ କଲେଣି, ଯାହା ବାର୍ଷିକ 371 କୋଟି ଟଙ୍କାରୁ ଅଧିକ ହେବ। ଏ କଥା ଯେଉଁ ପ୍ରଧାନମନ୍ତ୍ରୀ କରୁଛନ୍ତି, ସେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟାକୁ ବୁଝୁନାହାନ୍ତି, ଓଡ଼ିଶାର ଉନ୍ନତି କଥା ବୁଝୁନାହାନ୍ତି। ଓଡ଼ିଶା ସରକାର ଯାହା ପ୍ରସ୍ତାବ ଦେଉଛନ୍ତି ତାକୁ ସେ ଗ୍ରହଣ କରୁନାହାନ୍ତି। ବିଜ୍ଞାପନରେ ଯେତିକି ପଇସା ସେ ଖର୍ଚ୍ଚ କଲେଣି, ପାଖାପାଖି 5000 କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କଲେଣି। କିନ୍ତୁ ସୀମା ସୁରକ୍ଷା ଯେଉଁମାନେ ଅଛନ୍ତି ସୈନିକମାନେ, ସେମାନଙ୍କୁ ସେ କହୁଛନ୍ତି ଯେ ତମେ ତମ ପୋଷାକ ନିଜେ କିଣ, ତମ ୟୁନିଫର୍ମ ତମେ ନିଜେ କିଣ। କିନ୍ତୁ ଏପଟେ ଆଡ଼ଭର୍ଟାଇଜମେଣ୍ଟ ପାଇଁ 5000 କୋଟିରୁ ଅଧିକା ଟଙ୍କା ବିଜେପି ସରକାର ଯେତେବେଳେ ଖର୍ଚ୍ଚ କରୁଛନ୍ତି, ସୀମା ସୁରକ୍ଷା କରୁଥିବା, ଆମକୁ ସବୁବେଳେ ବଞ୍ଚେଇ ରଖୁଥିବା, ଶାନ୍ତିରେ ବଞ୍ଚେଇ ରଖିଥିବା ସୈନିକମାନଙ୍କ ପାଇଁ ୟୁନିଫର୍ମ ଦେବା ପାଇଁ ସେ ବ୍ୟବସ୍ଥା କରିପାରୁନାହାନ୍ତି। ସେ କହୁଛନ୍ତି ଯେ ତମ ନିଜ ପଇସାରେ ତମେ ନିଜେ କିଣ। ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବେ, ଆଚ୍ଛା ଦିନ ଆଣି ବେକାର ଯୁବକ ଯୁବତୀମାନଙ୍କୁ ଦେବେ, ଏ କଥା କହିଥିଲେ, ଏ ସ୍ୱପ୍ନ ଦେଖାଇଥିଲେ। ସେ ସ୍ୱପ୍ନ ତ ବେକାର ଯୁବକ ଯୁବତୀମାନଙ୍କର ପୂରଣ ହେଲା ନାହିଁ। ତାଚ୍ଛଲ୍ୟ କରିକି କହିଲେ ବେକାର ଯୁବକ ଯୁବତୀମାନଙ୍କୁ ତମେ ପକୁଡ଼ି ଦୋକାନ କର, ପକୁଡ଼ି ବିକ, ଭଲ ପଇସା ମିଳିବ। ଏଇ ଯେଉଁ ତାଚ୍ଛଲ୍ୟ ଭରା କଥା, ଏ ସମସ୍ତ କଥାକୁ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମୀମାନେ, ଯେଉଁମାନେ ୱାର୍ଡ଼ ସ୍ତରରେ ଅଛନ୍ତି, ପଞ୍ଚାୟତ ସ୍ତରରେ ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ଅଛନ୍ତି, ସମସ୍ତେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆସନ୍ତା 24 ତାରିଖରୁ 30 ତାରିଖ ମଧ୍ୟରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ସଭା ସମିତି କରି କେନ୍ଦ୍ର ସରକାରଙ୍କ ମୁଖା ଖୋଲିବେ ଏବଂ ଯାହା ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବେ। ବିଜୁ ମହିଳା ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ନିଆଯାଇଛି। ମୁଁ ଅନୁରୋଧ କରୁଛି, ଆମ ପାଖରେ ଅଛନ୍ତି ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ସେ ତାଙ୍କର ବକ୍ତବ୍ୟ ରଖିବେ।
ଇଆଡ଼କୁ ପଳେଇ ଆସ।
ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇମାନେ, ମାନନୀୟ ମହିଳା ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ, ସମ୍ମାନୀୟ ଶ୍ରୀଯୁକ୍ତ ଅରୁଣ ସାହୁ ମହୋଦୟ ଏବଂ ଆଜି ବିଜୁ ମହିଳା ଜନତା ଦଳ ଆସନ୍ତା 24 ତାରିଖରୁ 30 ତାରିଖ ଯେଉଁ କାର୍ଯ୍ୟକ୍ରମ ରଖିଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ବ୍ଲକରେ ମହିଳାମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ସେହି କାର୍ଯ୍ୟକ୍ରମର ମୁଖ୍ୟ ଆମର ମୁଦ୍ଦା ହେବ ଯେ ବିଜେପି ସରକାର, କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ ସରକାର ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ସେମାନେ ଯେଉଁଭଳି ଭାବରେ ଅସମ୍ମାନ କରିଛନ୍ତି, ତାଙ୍କୁ ଭୁଆଁ ବୁଲେଇଛନ୍ତି, ସେଇ କଥାକୁ ଆମେ ନେଇକି ଗାଁ ଗାଁରେ ପହଞ୍ଚେଇବୁ, ପ୍ରତ୍ୟେକ ୱାର୍ଡ଼ ସ୍ତରରେ, ପ୍ରତ୍ୟେକ ବୁଥ ସ୍ତରରେ, ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ପହଞ୍ଚାଇବୁ। ସେମାନେ ସବୁବେଳେ କହୁଛନ୍ତି ଯେ ଆମେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦେଇଛୁ ସବୁ ମହିଳାମାନଙ୍କୁ, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ, ମହିଳାଙ୍କୁ ଆମେ ଗ୍ୟାସ୍ ଦେଇଛୁ। ଆପଣମାନେ ବି ଯାଇ ଦେଖନ୍ତୁ ସେଇ ଗ୍ୟାସ୍ ଦାନର କ'ଣ ପରିଣତି ହେଇଛି। ଆଜି ଥରଟିଏ ଯେଉଁମାନେ ନେଇଛନ୍ତି ଗ୍ୟାସ୍, ସବସିଡ଼ି ନାଁରେ ନେଇଛନ୍ତି ଯେ ଆମେ ଗ୍ୟାସ୍ ଆଣିଲେ ସବସିଡ଼ି ପାଇବୁ ଏବଂ ଆମେ ଚୁଲିରେ ଆଉ ରାନ୍ଧିବୁ ନାହିଁ, କିନ୍ତୁ ବର୍ତ୍ତମାନ କାହାରି ଘରେ ପୁଣି ଥରେ ସେମାନେ ରିଫିଲ୍ କରିବାକୁ ଯାଉନାହାନ୍ତି। ପ୍ରତ୍ୟେକ ଘରେ ଗ୍ୟାସ୍ ସିଲିଣ୍ଡର ପଡ଼ିଛି, ଚୁହ୍ଲା ବି ତାଙ୍କର ଖତ ଖାଉଛି ଏବଂ ଯେଉଁ କାର୍ଡ଼ଟା ବି ତାଙ୍କ ନାଁରେ କରାହେଇଥିଲା, ସେଇ କାର୍ଡ଼ ବି ଗାଁର କିଛି ବିଜେପି କର୍ମୀଙ୍କ ପାଖରେ ରହିଛି। ସେମାନେ ମଧ୍ୟ ସେ ହିତାଧିକାରୀକୁ ସେ କାର୍ଡ଼ ଦେଉନାହାନ୍ତି। ଆପଣମାନେ ଟିଭି ମାଧ୍ୟମରେ ସେଇ କଥା ମଧ୍ୟ ଦେଖିଥିବେ। ତ ଆଜି ଏଇଭଳିଆ ଅସମ୍ମାନ, ପେଟ୍ରୋଲ ପମ୍ପ ମାନଙ୍କରେ ମାରିଛ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ଲେଖା ହେଇଛି ମହିଳାମାନଙ୍କୁ ସମ୍ମାନ ଦିଆହେଲା, ଏଇଟା କ'ଣ ସମ୍ମାନ? ଯଦି ଗୋଟିଏ ମହିଳା ପୁଣି ଥରେ ରିଫିଲ୍ କରିପାରୁନି ତାର ଗ୍ୟାସ୍, 450 ଟଙ୍କା ଯାହା ଥିଲା ବର୍ତ୍ତମାନ 800 ଟଙ୍କାରେ ପହଞ୍ଚିଲାଣି, କୌଣସି ମହିଳାଙ୍କୁ ସବସିଡ଼ି ଦିଆ ହେଉନାହିଁ, କୌଣସି କାର୍ଡ଼ଧାରୀକୁ ସବସିଡ଼ି ଦିଆ ହେଉନାହିଁ, ତ ତାହେଲେ କ'ଣ ଉଜ୍ଜଳା ଯୋଜନାର ଯେଉଁ ବାହାବା ନେଉଛନ୍ତି ସେଇଟା କ'ଣ? ମହିଳାମାନଙ୍କୁ ସିଧାସଳଖ ଭାବରେ ଅସମ୍ମାନ। ଏବଂ ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାର ମହିଳାମାନଙ୍କ ପାଇଁ, ତାହା ଉଦାହରଣ ସୃଷ୍ଟି କରିଛି। ତାଙ୍କୁ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଯେଉଁ ସୁରକ୍ଷା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ଆଜି ଉଦାହରଣ ସୃଷ୍ଟି କରିଛି ସାରା ଭାରତବର୍ଷରେ। ଆଜି ଲକ୍ଷ ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସମସ୍ତ ସାମାଜିକ କାର୍ଯ୍ୟକ୍ରମରେ, ଅର୍ଥନୈତିକ କାର୍ଯ୍ୟକ୍ରମରେ ଏବଂ ରାଜନୈତିକ କାର୍ଯ୍ୟକ୍ରମରେ ସରକାରଙ୍କ ସହିତ ଜଡ଼ିତ ଅଛନ୍ତି। ପଲିସି ମେକିଂ କୁହାଯାଉ, ତାଙ୍କର ସିଧାସଳଖ ଭାବରେ ସରକାରଙ୍କ ସହିତ ଯୋଗାଯୋଗ, ପ୍ରତ୍ୟେକ କାର୍ଯ୍ୟାଳୟ ସହିତ ଯୋଗାଯୋଗ ରହିଛି ଏବଂ ସେମାନେ ଜାଣିପାରିଲେ ତାଙ୍କର ଅଧିକାର କ'ଣ, କିପରି ଭାବରେ ତାଙ୍କର ଅଧିକାର ସାବ୍ୟସ୍ତ କରାହେବ, କିପରି ଭାବରେ ସେମାନେ ସରକାରଙ୍କଠୁ ବିଭିନ୍ନ ପ୍ରକାର ସୁବିଧା ପାଇପାରିବେ, ସେସବୁ ସେମାନେ ଜାଣିସାରିଲେଣି। ତାଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ସରକାର ସବୁବେଳେ ତାଙ୍କୁ ନିୟମିତ ଭାବରେ ବିଭିନ୍ନ ଟ୍ରେନିଂ ମଧ୍ୟ ଦେଉଛନ୍ତି। ତ ଆଜି ଯେଉଁ ଭଳିଆ ସମ୍ମାନ ଦିଆହେଇଛି ବିଜୁ ଜନତା ଦଳ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଜି ସେହି ସମ୍ମାନ ପାଇକି ମହିଳାମାନେ ଆଜି ଉତ୍ସାହିତ ହେଇକିରି ଆମ ସହିତ ଜଡ଼ିତ ହେଇକିରି ଅଛନ୍ତି। କିନ୍ତୁ ଯେଉଁ ବିଫଳତା ଆଜି କେନ୍ଦ୍ର ସରକାର କରିଛି, ଦରଦାମ ବୃଦ୍ଧି କଥା କୁହାଯାଉ, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ଯାହା ହେଲା, ସେଥିପାଇଁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଆଜି ଦରଦାମ ବୃଦ୍ଧି ହେଇଛି। ଆପଣମାନଙ୍କର ମୁଖ୍ୟ ମୁଦ୍ଦା ଥିଲା ବିଜେପି ସରକାରର ଯେ ଆମେ ଦରଦାମ ବୃଦ୍ଧି କମ୍ କରିବୁ, ପେଟ୍ରୋଲ ଡିଜେଲ ଦରଦାମ କମ୍ ହେବ, ମହିଳାମାନଙ୍କୁ ସମ୍ମାନ ଦିଆହେବ ଏବଂ ଓଡ଼ିଶା ସବୁ କ୍ଷେତ୍ରରେ ଆଗକୁ ଯିବ, ଭାରତବର୍ଷ ଆଗକୁ ଯିବ, ଆଚ୍ଛା ଦିନ ଆସିବ। କିନ୍ତୁ କୁଆଡ଼େ ଗଲା ସେ ଆଚ୍ଛା ଦିନ? ତାଙ୍କ ନିଜ ପାଇଁ ଆଚ୍ଛା ଦିନ ନିଶ୍ଚିତ ଭାବରେ ଆସିଛି, କିନ୍ତୁ କୌଣସି ମହିଳା ପାଇଁ, କୌଣସି ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଆସିନି। ଦରଦାମ ହୁ ହୁ ହୋଇ ବଢ଼ିଛି, ଯେତେ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବଢ଼ୁଛି ଏବଂ ସେଥିରେ ମହିଳାମାନେ ଆହୁରି ବେଶୀ ହେଇକି ତାଙ୍କ ଘର କାମ କରିପାରୁନାହାନ୍ତି। ତାଙ୍କର ନିଜର ଛୁଆ ପିଲାକୁ ପଢ଼େଇବା ମଧ୍ୟ ଆଜି ତାଙ୍କ ପାଖରେ ପଇସା ରହୁନି। ତ ଏଇଭଳିଆ ସମ୍ମାନ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ଓଡ଼ିଶାକୁ ସ୍ୱତନ୍ତ୍ର କ୍ୟାଟେଗୋରୀ ଷ୍ଟେଟ୍ ଦେବା କଥା, ତା ମଧ୍ୟ ଆଜି ଦିଆହେଇନି। ଆଜି ଧାନର ସହାୟକ ମୂଲ୍ୟ, ଯେଉଁ କୃଷକ ପାଇଁ ଆଜି ବିଜେପି ସରକାର କାନ୍ଦୁଛି, ଆଜି କେନ୍ଦ୍ର ସରକାର କହୁଛନ୍ତି ଆମେ କୃଷକମାନଙ୍କୁ ସମ୍ମାନ ଦେଉଛୁ, କିନ୍ତୁ ଆଜି ଦେଖନ୍ତୁ ସେହି କୃଷକମାନଙ୍କ ଯେଉଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବା କଥା ତା ମଧ୍ୟ ବୃଦ୍ଧି କରିନାହାନ୍ତି ଏବଂ କୃଷକମାନଙ୍କୁ, ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି। ତ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ତାଙ୍କର ନିଆଯାଇଛି, ଏଇଟା ନିଶ୍ଚିତ ଭାବରେ ମହିଳା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା 24ରୁ 30 ତାରିଖ ପର୍ଯ୍ୟନ୍ତ ଏକତ୍ରିତ ହେଇ ପ୍ରତ୍ୟେକ ୱାର୍ଡ ସ୍ତରକୁ, ପ୍ରତ୍ୟେକ ପରିବାର ସ୍ତରକୁ ଏ ବିଜେପି ସରକାର ତା ବିଫଳତାକୁ ଆମେ ନେବୁ ଏବଂ ଦୃଢ଼ ପ୍ରତିବାଦ କରୁଛୁ ଏଇ ସରକାରର ତାଙ୍କର ନୀତି ନିୟମକୁ। ଏବଂ ନିଶ୍ଚିତ ଭାବରେ ଏଇ କଥା ପ୍ରତ୍ୟେକ ପରିବାରକୁ ଯିବ ଏବଂ ଓଡ଼ିଶାବାସୀ ପୁଣି ଥରେ ଭାରତବାସୀ ଜବାବ ଦେବେ ବିଜେପି ସରକାରକୁ ଯେ ମହିଳାମାନଙ୍କ ପ୍ରତି ଅସମ୍ମାନର କ'ଣ ଫଳାଫଳ ହେଇପାରିବ। ଧନ୍ୟବାଦ।
7 ଦିନ ଯାକ ସବୁ ଜାଗାରେ ଚାଲିବ ନା ପର୍ଯ୍ୟାୟକ୍ରମେ କୋଉ କୋଉ ଜିଲ୍ଲାରେ ଚାଲିବ? ଖସଡ଼ା ପ୍ରସ୍ତୁତ ହେଲାଣି?
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେବ, ପଞ୍ଚାୟତ ପର୍ଯ୍ୟାୟକ୍ରମେ କରାହେବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ 7 ଦିନ ସମୟ ଦିଆଯାଇଛି। ଯିଏ ଯେଉଁ ସ୍ତରରେ, ପଞ୍ଚାୟତ ସ୍ତରରେ କରିବେ, ବ୍ଲକ ସ୍ତରରେ କରିବେ, ୱାର୍ଡ଼ ସ୍ତରରେ କରିବେ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟିଏ ବଡ଼ ମିଟିଂ କରାଯିବ ଏବଂ ସେଠି ମହିଳାମାନଙ୍କୁ ସମସ୍ତ ପ୍ରକାର କଥା ବୁଝାଇ ଦିଆଯିବ, ରାଜ୍ୟ ସରକାର କି କି ବ୍ୟବସ୍ଥା କରିଛନ୍ତି ଏବଂ କେନ୍ଦ୍ର ସରକାର କିଭଳି ଭାବରେ ହଇରାଣ କରୁଛନ୍ତି। ମୁଁ ଅନୁରୋଧ
ନିଯୁକ୍ତି ଆଉ ଆତ୍ମନିଯୁକ୍ତିର ତଥ୍ୟ ଟିକେ ଦଉନାହାନ୍ତି। ମହିଳାମାନଙ୍କୁ କେତେ ନିଯୁକ୍ତି ଆଉ କେତେ ଆତ୍ମନିଯୁକ୍ତି ରାଜ୍ୟ ସରକାର ଦେଲେଣି 18 ବର୍ଷ ଭିତରେ?
ନିଯୁକ୍ତି ଆଉ ଆତ୍ମନିଯୁକ୍ତିର SHG ମାଧ୍ୟମରେ କେତେ ଆତ୍ମନିଯୁକ୍ତି ପାଇଛନ୍ତି, ବହୁତ ଲୋକ ଆତ୍ମନିଯୁକ୍ତି ପାଇଛନ୍ତି SHG ମାଧ୍ୟମରେ।
ସଂଖ୍ୟା ଅଛି?
ସଂଖ୍ୟା ଆମ ପାଖରେ ନାହିଁ, ସଂଖ୍ୟା ଆମ ପଛରେ ଆପଣ ଗାଁକୁ ଯାଇକି କହିବୁ, ଯେଉଁ ବ୍ଲକରେ, ଯେଉଁ ନିର୍ବାଚନ ମଣ୍ଡଳୀରେ ଯାହା ଅଛି, ସେ MLA ମାନଙ୍କ ପାଖରେ ତାଙ୍କର ସଂଖ୍ୟା ଅଛି, ବ୍ଲକରେ ସଂଖ୍ୟା ଅଛି, ବିଡ଼ିଓଙ୍କ ପାଖରେ ସଂଖ୍ୟା ଅଛି, ସମସ୍ତଙ୍କ ପାଖରେ ସଂଖ୍ୟା ଅଛି।
କଣ କହିବେ ଗାଁକୁ ଯାଇକି ଲୋକଙ୍କୁ?
ମୁଁ ଅନୁରୋଧ କରୁଛି ଅରୁଣଙ୍କୁ, ସେ ଆମର ଏ ପ୍ରେସ୍ କନଫରେନ୍ସରେ ସାମ୍ବାଦିକ ବନ୍ଧୁମାନଙ୍କୁ କିଛି କହିବେ।
ମ୍ୟାଡ଼ାମ, ବିଜେପି 5000 କୋଟି ବିଜ୍ଞାପନରେ ଖର୍ଚ୍ଚ କଲାଣି, ବିଜେଡ଼ିର କେତେ?
ବିଜେଡ଼ି ବିଜ୍ଞାପନରେ ଜମା ଖର୍ଚ୍ଚ କରୁନି।
ବିଜ୍ଞାପନରେ ବିଜେପି
ଆମର କାର୍ଯ୍ୟକ୍ରମ ଚାଲିଛି, ବିଜ୍ଞାପନ କିଛି ନାହିଁ ତ ଆମର। ଖବରକାଗଜରେ ବାହାରୁ, ଖବରକାଗଜ ବିଜ୍ଞାପନରେ କ'ଣ ପଇସା ଖର୍ଚ୍ଚ ହେଉଛି?
ମାନନୀୟ ସାମ୍ବାଦିକ ବନ୍ଧୁମାନେ, ଆରେ ଆଡଜଷ୍ଟ ଟିକେ ହେଇଯିବ, ବ୍ୟସ୍ତ ହେବେନି। ମାନନୀୟ ସାମ୍ବାଦିକ ବନ୍ଧୁମାନେ, ଆମର ମାନନୀୟ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବିସ୍ତୃତ ଭାବରେ ଭାରତବର୍ଷର ପରିସ୍ଥିତି ସମ୍ପର୍କରେ କହିଛନ୍ତି ଏବଂ ଓଡ଼ିଶାରେ ଆମ ସରକାରର କାର୍ଯ୍ୟକ୍ରମ ଏବଂ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ ରଖିଛନ୍ତି। ମାନ୍ୟବର ଦେବୀପ୍ରସାଦ ମିଶ୍ର ପ୍ରଥମେ ଆପଣମାନଙ୍କୁ କିଛିଟା କହିଛନ୍ତି, ପରେ କହିବେ। ଏ କାର୍ଯ୍ୟକ୍ରମ ହେଉଛି ମହିଳା ସଶକ୍ତିକରଣ ଯୋଜନାରେ ଓଡ଼ିଶା ସମଗ୍ର ଭାରତବର୍ଷରେ ଆଗରେ ଅଛି ଏବଂ ସେଲ୍ଫ ହେଲ୍ପ ଗଠନ କରିବା ଏବଂ ସେମାନଙ୍କୁ ରିଭଲଭିଂ ଫଣ୍ଡ ଯୋଗାଇ ଦେବା, ବିଶେଷ କରି ଜୀବିକା ଜୀବନ ଯେଉଁ ମିଶନ, ତାହା ମାଧ୍ୟମରେ 1% ସୁଧରେ ଋଣ ଯୋଗାଇ ଦେଇ, ବ୍ୟାଙ୍କ ଲିଙ୍କେଜ ଦେଇ ତାଙ୍କୁ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ସ୍ତରରେ 50 ଭାଗରୁ ଉର୍ଦ୍ଧ୍ୱ ସଂରକ୍ଷଣ ସେମାନଙ୍କ ପାଇଁ କରାଯାଇଛି। ତେଣୁ ବିଶେଷ କରି ମହିଳାମାନେ ଆଜି ସମାଜର ଆଗଧାଡ଼ିରେ ଅଛନ୍ତି ଏବଂ ଓଡ଼ିଶା ହେଉଛି ତା'ର ପଥ ପ୍ରଦର୍ଶକ ସମଗ୍ର ଭାରତବର୍ଷରେ। ସଭା ସମିତିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସେମାନେ ଆଗୁସାର। ଏ କଥାକୁ ବିଜୁ ଜନତା ଦଳ ଯେତେ ଅଧିକାରୁ ଅଧିକା ସଚେତନତା ସୃଷ୍ଟି କରିପାରିବ ଏବଂ ମହିଳାମାନଙ୍କର ସମାଜ ଗଠନରେ ତାଙ୍କର ଦୃଢ଼ ଯୋଗଦାନ ରହିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ଏ ନିରନ୍ତର ଭାବରେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆଗାମୀ 24 ତାରିଖରୁ ଆଗାମୀ 6 ତାରିଖ ପର୍ଯ୍ୟନ୍ତ ୟାକୁ, ଆଗାମୀ 30 ତାରିଖ, ଆଗାମୀ 24 ତାରିଖରୁ, ଏଇ ସେପ୍ଟେମ୍ବର 24ରୁ 30 ତାରିଖ ପର୍ଯ୍ୟନ୍ତ ୟାକୁ ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଜାଗାରେ ସମାବେଶ କରାଯିବ। ସେ ସମାବେଶରେ ଭାରତବର୍ଷର ରାଜନୈତିକ ପରିସ୍ଥିତି, ସେଥିରେ ଓଡ଼ିଶା କେତେ ଲାଭାନ୍ୱିତ ହେଇଛି ବା ଓଡ଼ିଶା କେତେ କ୍ଷତି ହେଇଛି ଏବଂ ସେ କ୍ଷତି ହେବା ପଛରେ କ'ଣ ଭୂମିକା ଅଛି, କାହାର ଅଛି, ଓଡ଼ିଶାରେ ପ୍ରଗତି, ଅଗ୍ରଗତି, ବିକାଶ କେତେ ହେଇଛି, ସେ ସମ୍ପର୍କରେ ସୂଚନା ଦେବାଠାରୁ ଆରମ୍ଭ କରି ବିଶେଷ କରି ମହିଳାମାନଙ୍କର ଅବଦାନ, ଯୋଗଦାନ ଏବଂ ଭବିଷ୍ୟତରେ ସେମାନଙ୍କର ସକ୍ରିୟ ଅଂଶଗ୍ରହଣକୁ ସବୁଠାରୁ ଗୁରୁତ୍ୱ ଦେବାକୁ ଏ ଅଭିନବ ପନ୍ଥା ବିଜୁ ଜନତା ଦଳ ଆପଣେଇଛି। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, 24 ତାରିଖରୁ 30 ତାରିଖ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ହେବ। ସେ ସମ୍ପର୍କରେ ଆମର ବିସ୍ତୃତ ଭାବରେ ଲିଫଲେଟ୍ରୁ ଆରମ୍ଭ କରିକି ଯାହା ସବୁ ପଏଣ୍ଟସ୍ ତିଆରି କରାଯାଇଛି, ତାକୁ ସେଇଠି ଆମେ ବଣ୍ଟନ କରିବୁ। ଏବଂ ଆମର ଟାର୍ଗେଟ୍ ହେଉଛି ଅନ୍ତତଃ ଭାବରେ 30ଟାକ ଜିଲ୍ଲାରେ 147 ନିର୍ବାଚନ ମଣ୍ଡଳୀରେ ଲକ୍ଷ ଲକ୍ଷ ମହିଳାଙ୍କୁ ସାମିଲ କରିବୁ। ଏଇ ହେଉଛି ଆମର ଯୋଜନା। ତେଣୁ ସେଇଥିପାଇଁ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗତ ମାସରେ ଏଇ ପାର୍ଟି ଅଫିସଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରୀୟ ମହିଳା ସମାବେଶକୁ ଉଦ୍ବୋଧନ ଦେଲାବେଳେ ଏ କଥାକୁ ପ୍ରକାଶ କରିଥିଲେ। ଅକ୍ଟୋବର 24ରୁ, ସେପ୍ଟେମ୍ବର 24ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ନେବୁ। ତା ପରବର୍ତ୍ତୀ ସମୟରେ ଯେଉଁ ପଦଯାତ୍ରା ହେବ ଅକ୍ଟୋବର 2ରୁ, ସେଥିରେ ମଧ୍ୟ ବହୁ ସଂଖ୍ୟାରେ ମହିଳା ସାମିଲ ହେବେ, ସେଇଥିପାଇଁ ମଧ୍ୟ ଆହ୍ୱାନ ରଖାଯିବ ସେଠି। ଏଇଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଧନ୍ୟବାଦ। ହଁ।
ହାଇକୋର୍ଟ ପ୍ରାୟ 20 ଦିନ ହେଲା ବନ୍ଦ ହେଲାଣି ତାଙ୍କର ଆନ୍ଦୋଳନ କଣ୍ଟ୍ରୋଲ କରାଯାଇଛି ହାଇକୋର୍ଟ ଗଠନ କରିବା ପାଇଁ। ତାକୁ ଛାଡ଼ିକି ବି ଅନ୍ୟ କୋର୍ଟ ଗୁଡ଼ା ବି ପ୍ରାୟ ମାସେ ହେଲାଣି ବନ୍ଦ, ଦଳ ମାସେ ପ୍ରାୟ ଆଇନ ବ୍ୟବସ୍ଥା ଠପ୍ ହେଇଯାଇଛି। ତାକୁ ବିରୋଧୀ ଅଭିଯୋଗ କଲେଣି।
ସରକାର
ସେଟା ତ ଆବ୍ରପ୍ଟଲି କେହି କିଛି କରିପାରିବେନି। ତାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ଅନୁସାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି ଯେଉଁ ଭାବାବେଗ ଅଛି ଓଡ଼ିଶାର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ତାର ସର୍କିଟ୍ ବେଞ୍ଚ କରିବା ପାଇଁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ, କେନ୍ଦ୍ର ବିଭାଗକୁ ମଧ୍ୟ ଜଣାଯାଇଛି। ଏବଂ ସେଥିରେ ତାପରେ ଯେଉଁ ନିଷ୍ପତ୍ତି ହେବ, ସରକାର ତାକୁ କେବଳ ଫ୍ୟାସିଲିଟେସନ୍ ଦେବେ। ସରକାର ଫ୍ୟାସିଲିଟେସନ୍ କରିବା ପାଇଁ ପଛଘୁଞ୍ଚା ନୁହନ୍ତି।
ଏଇଟା ତ ହାଇକୋର୍ଟର ଯୋଉ ସ୍ଥାୟୀ ବେଞ୍ଚ ଗଠନ କରା, ଆଉ ମାନେ ଓକିଲମାନଙ୍କର ଆନ୍ଦୋଳନ
ଆଚ୍ଛା।
ଏଇ ଯେଉଁ କିଏ ବାଡ଼ିଆ ପିଟା ଖାଇଥିଲେ।
ପୋଲିସ ଓକିଲଙ୍କ ଯୋଉ ବିବାଦରେ ହାଇକୋର୍ଟ ବନ୍ଦ ଅଛି, ତଳ କୋର୍ଟ ଗୁଡ଼ା ସବୁ ବନ୍ଦ ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତା ପାଇଁ ବର୍ତ୍ତମାନ ସରକାର କୌଣସି ଷ୍ଟେପ୍ ନେଉନାହାନ୍ତି?
ଆମର ସଇଲା ମୁଖ୍ୟ।
ଆଇନ ବିଭାଗ ସେ ସମ୍ପର୍କରେ ତାଙ୍କର ଅଛି ତାଙ୍କ ଲୁପ୍ରେ ଏବଂ ସେ ପଦକ୍ଷେପ ନେଉଛନ୍ତି ଆଇନ ଶୃଙ୍ଖଳା ବିଭାଗ। ମୁଖ୍ୟ କଥା ହେଉଛି ଆଜି ଯେ ମହିଳା ଜନତା ଦଳର ଯେଉଁ ରାଜ୍ୟ ଆହ୍ୱାନ ସମ୍ମିଳନୀରେ ଦିଆଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା, ତାକୁ ତାର ପ୍ରୋଗ୍ରାମ ଆନାଉନ୍ସମେଣ୍ଟ ଆଜି ଦଳର ସଭାନେତ୍ରୀ ଏବଂ ଅନ୍ୟ ମାନେ ଆମର ଯେଉଁ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି କରୁଛନ୍ତି। ଏବଂ ସେଥିରେ ଧାରାବାହିକ ଭାବରେ ଦେଖିବେ ଯେ ଗଲା ବିଂଶ ଶତାବ୍ଦୀର ଶେଷରେ ଏ ନୂଆ ଦଳ ଜନ୍ମ ନେଲା ପରେ ବିଜୁ ବାବୁଙ୍କର ନାଁରେ ଯେଉଁ ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ଏ କେବଳ ଯେ ସବୁ ସେକ୍ସନର ଆସ୍ଥାଭାଜନ ହେଇଛି ତା ନୁହେଁ, ମହିଳାମାନଙ୍କର ମଧ୍ୟ ଆସ୍ଥାଭାଜନ ହେଇଛି। କାରଣ ଯେଉଁ ଆମର ମହାବାତ୍ୟା ପରେ ପରେ ସେ ବିଭୀଷିକାରୁ ଆମର ଯେତେବେଳେ ମା ଠାରୁ ଛୁଆ ଲଗାଯାଇଥିଲା, ସ୍ତ୍ରୀ ଠାରୁ ପୁଅ ଲଗାଯାଇଥିଲା, ସେ ଅବସ୍ଥା ଭିତରୁ ଓଡ଼ିଶା ମୁଣ୍ଡ ଟେକି ଠିଆ ହେଲା ବେଳେ ମହିଳାମାନେ ଯେଉଁମାନେ ହେଉଛନ୍ତି ଆମର ମୁଖ୍ୟ ଭାଗ ଏବଂ ସେମାନଙ୍କୁ ଆମ ସଂସ୍କୃତିରେ, ଆମ ପୁରାଣରେ ମହିଳାମାନେ ଯେଉଁ ଅର୍ଦ୍ଧାଙ୍ଗିନୀ ଏବଂ ତାଙ୍କର ଯାହା ପ୍ରତିଷ୍ଠା ରହିଛି ଏବଂ ଆମେ ମାତୃଶକ୍ତିକୁ ଯେଭଳି ଭାବରେ ଉପରେ ରଖାଯାଇଛି, ତାଙ୍କୁ ଏମ୍ପାୱାର କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ମାନ ନିଆଯାଇଛି ଏବଂ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି ନବୀନ ବାବୁଙ୍କ ନେତୃତ୍ୱରେ, ଯେଉଁଥିରେ ମହିଳାମାନେ ଆମର ମିଶନ ଶକ୍ତିଠୁ ନେଇକରି, ତୃପ୍ତିଠୁ ନେଇକରି ଆମର ଯେଉଁ ଏମ୍ପାୱାରମେଣ୍ଟ ଅଫ୍ ମହିଳା, ତାଙ୍କ ଜୀବନ ଜୀବିକା କଥା, ଜୀବିକା ନିର୍ବାହ ମିଶନ ଠାରୁ ନେଇକରି ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ତାଙ୍କର କେବଳ ଅର୍ଥନୈତିକ ନୁହେଁ, ସାମାଜିକ ଏବଂ ତାପରେ ଆମର ଯେଉଁ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ କେବଳ କୁହାଯାଉନି, ପଲିସି ଇଣ୍ଟରଭେନସନ୍ କରାଯାଇଛି। ଏବଂ ଦେଖିବେ ଯେ ଓଡ଼ିଶାରେ ଯେଉଁ କଥା ତ ଉଲ୍ଲେଖ କଲେ, ମୁଁ ତାକୁ ରିପିଟ୍ କରୁନି, ଆପଣ ଦେଖିବେ ଯେ ଜଏଣ୍ଟ ଫରେଷ୍ଟ ମ୍ୟାନେଜର, ସେଥିରେ ଯେତେବେଳେ କେବଳ ସେଠି ମହିଳାମାନଙ୍କର ନଥିଲା ଯେ କେତେ ରହିବେ, ଏବଂ ଆମର ଜେଏଫ୍ଏମ୍ରେ ଓଡ଼ିଶା ପ୍ରଥମ, ଭାରତବର୍ଷର ଗୋଟେ ଅଗ୍ରଣୀ ରାଜ୍ୟ ତାକୁ କରିବାରେ ଏବଂ ମଡ଼େଲ ରାଜ୍ୟ, ଏବଂ ତା ଦେହରେ 50% ମହିଳାଙ୍କୁ ଅନ୍ତର୍ଭୁକ୍ତ କରିବାର ଯୁଗାନ୍ତକାରୀ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ମହିଳାମାନଙ୍କର ପାର୍ଟିସିପେସନ୍ କେବଳ ଇଲେକ୍ସନ୍ ନୁହେଁ, ଆମର ଜଙ୍ଗଲ କ୍ଷେତ୍ରରେ ତାକୁ ଜଗିବା କ୍ଷେତ୍ରରେ ହେଉ, ଆମର ବିଭିନ୍ନ ଭାବରେ ମଦର ଏବଂ ତାଙ୍କର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ପିପଲ୍ ତାର କାର୍ଯ୍ୟକ୍ରମ ନେଉ, ଏବଂ ଆମର ଯେଉଁ ନ୍ୟୁଟ୍ରିସନ୍ ତାକୁ ନେଇକରି ବିଭିନ୍ନ କ୍ଷେତ୍ରରେ ଏବଂ ଶିକ୍ଷାଦାନ କ୍ଷେତ୍ରରେ ଆଖି ଦୃଶିଆ ପ୍ରଗତି ହେଇଛି। ଏବଂ ଯେଉଁଟାକି ଓଡ଼ିଶାର ସବୁଠାରୁ ବ୍ୟାକୱାର୍ଡ଼ ଏରିଆ ଯେଉଁ ସଦର୍ନ ପାର୍ଟ ଅଫ୍ ଓଡ଼ିଶା, ସେଥିରେ ମଧ୍ୟ ସେମାନଙ୍କର ସଫଳତା ମିଳିଛି ଏବଂ କୁଶଳତା ଅନେକ ହାସଲ କରିଛନ୍ତି। ଆମେ ଗର୍ବିତ ଯେ କନ୍ଧମାଳଠୁ ନେଇକରି ଅନେକ ଜାଗାରେ ଦେଖିବେ ଯେଉଁମାନେ ଆଦିବାସୀ ମହିଳାମାନେ ମଧ୍ୟ କୁଶଳୀ ହେଇକରି ଆମର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ରୋଜଗାର କରିବାକୁ ସକ୍ଷମ ହେଇଛନ୍ତି। ତେଣୁ ମହିଳାମାନଙ୍କ ପାଇଁ ଆମ ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, କିମ୍ବା ଆମ ଯେଉଁମାନେ ମହିଳାମାନେ ଯେଉଁମାନେ ସାଂସ୍କୃତିକ ଯେଉଁ ରହିଛି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ସପୋର୍ଟ ଦେବାକୁ ହେଉ, ଭତ୍ତା ଦେବାକୁ ହେଉ, ବିଭିନ୍ନ କାର୍ଯ୍ୟକ୍ରମ ନେବାକୁ ହେଉ, ସଂସ୍କୃତି ବିଭାଗ ତରଫରୁ ବି ହେଉ, ଏ କାର୍ଯ୍ୟକ୍ରମରେ ମହିଳାମାନଙ୍କର ଏବଂ ତାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଯେଉଁଠି ପରିବାରକୁ ଦିଆଯାଉଥିଲା, ମହିଳାମାନଙ୍କ କ୍ଷେତ୍ରରେ ଅଧିକା ତାକୁ ଇନ୍ସୁରାନ୍ସ କଭରେଜ ମଧ୍ୟ ତାକୁ ଦିଆଯାଇଛି, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମହିଳାମାନଙ୍କ ପାଇଁ ଯେଉଁ ପଦକ୍ଷେପ ବିଜୁ ଜନତା ଦଳ ସରକାର, ବିଜୁବାବୁ ଯାହା କହୁଥିଲେ ଯେ ଗାଁକୁ କାମ ମାଆକୁ ସମ୍ମାନ, ସେ ସମ୍ମାନ ତାଙ୍କର ସେ ସମ୍ମାନ ଆମ ସାମାଜିକ, ଅର୍ଥନୈତିକ ଇଏ ସ୍ଥିତି, ସାଂସ୍କୃତିକ ଏହାର ଏମ୍ପାୱାର କରିବା ପାଇଁ ନିଆଯାଇଛି ଏବଂ ତାକୁ ସେଇ କଥାକୁ ଆମର ମାଆମାନଙ୍କ ଆଗରେ ଥୋଇବା ପାଇଁ ଏବଂ ଦରଦାମ ବୃଦ୍ଧିର ଯେଉଁ ବୋଝ, ସେଥିରେ ଯେ ଗୃହିଣୀ ହନ୍ତସନ୍ତ ହେଉଛି, ତା ନେଇକରି ଯେଉଁ ଦୁର୍ବିସହ ପରିସ୍ଥିତି ଗୋଟେ ପରିବାର ଉପରେ ହେଇଛି, ତାକୁ ଲୋକଙ୍କ ଆଗରେ ହାଇଲାଇଟ୍ କରିବା ପାଇଁ, ମାଆମାନଙ୍କ ଭିତରେ ସେ ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ, ଆଜି ଦଳ ସଭାନେତ୍ରୀ ତାକୁ ଘୋଷଣା କରିଛି।
ସାର୍, ଜୁଏଲ ଓରାମ ଆଜି, ସାର୍, ଜୁଏଲ ଓରାମ ଆଜି ସମ୍ବଲପୁରରେ ଗୋଟେ ଅଭିଯୋଗ କରିଛନ୍ତି ଯେ ଦାମବାବୁ ଯାହା କହୁଛନ୍ତି ଠିକ କହୁଛନ୍ତି। ଆଗରୁ ନବୀନ ବାବୁ ଦୁର୍ନୀତି ପ୍ରସଙ୍ଗରେ ଯୋଉ ଆକ୍ସନ ନେଉଥିଲେ, ପ୍ରଶାନ୍ତ ନନ୍ଦ କୁହନ୍ତୁ କିମ୍ବା ନଳିନୀ ମହାନ୍ତି କୁହନ୍ତୁ, କମଳା ଦାସ କୁହନ୍ତୁ, ସେତେବେଳେ ଯୋଉ ଷ୍ଟ୍ରାଟେଜି ଥିଲା, ବର୍ତ୍ତମାନ ଷ୍ଟ୍ରାଟେଜି ବଦଳେଇ ଦେଇଛନ୍ତି। ଏବେ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ନେଇକି ସେ ଶାସନ କରୁଛନ୍ତି ଆଉ ଲୋକ ଜବାବ ଦେବେ ଆସନ୍ତା ନିର୍ବାଚନ।
ଜୁଏଲ ବାବୁ ଯଦି ତାଙ୍କୁ ସୁହାଇଲା ଭଳିଆ ତାଙ୍କୁ ଯେତେବେଳେ ସେତେବେଳେ ତାଙ୍କୁ ସେତେବେଳେ ତ କାହିଁ ଆପ୍ରିସିଏଟ୍ କରିବା ମୁଁ ଜାଣିନି ତାଙ୍କୁ। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହୁଛନ୍ତି, ସେ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ସୁହାଇଲା ଭଳିଆ ମତ ପ୍ରକାଶ କରୁଛନ୍ତି। ସେତେବେଳେ ତ ସେ ପ୍ରଶଂସା କରିନଥିଲେ, ତେଣୁ ଅବିକା କାହିଁ ନିନ୍ଦା କରୁଛନ୍ତି?
ନାଇଁ, ଜୁଏଲ ବାବୁଙ୍କର ଏ ଉକ୍ତିଟା ଆଜି ନୂଆ ନୁହେଁ। ଜୁଏଲ ବାବୁ ବହୁତ ମାନେ ବହୁତ ପୂର୍ବରୁ ସେ କଥା କହିଚାଲିଛନ୍ତି।
ଯୋଗୀ ଯାଉଛନ୍ତି ସେ କଥା କହୁଛନ୍ତି।
ସେ ଆଜି ଏ ଉକ୍ତି କହିନାହାନ୍ତି। ଜୁଏଲ ବାବୁ ଯେବେଠୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଗଠବନ୍ଧନ 2009 ମସିହାରୁ ତୁଟିଲାଣି, ସେ ସେବେଠୁ ଏକଥା କହୁଛନ୍ତି ଏବଂ ସେ କହୁଛନ୍ତି ସେ କଥାର ସତ୍ୟତା ନଥିବାରୁ ତାଙ୍କ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି, ବିଜୁ ଜନତା ଦଳକୁ ଲୋକ ଆଶୀର୍ବାଦ ଦେଉଛନ୍ତି।